ଏକ ବାଳକ ବେଦବର ବ୍ରହ୍ମା ତାକୁ ଯୁବା ଅବସ୍ଥା କରି ସିନ୍ଧୁ ରାଜ୍ୟରେ ରାଜା କରିଛନ୍ତି। ସେ ସ୍ୱର୍ଗମଞ୍ଚ ପାତାଳ ତ୍ରିପୁର ଜୟ କରି ସେ ହେଉଛି ମହାବୀର ମହାଶକ୍ତିଶାଳୀ। ତେଣୁ ପ୍ରଭୁ, ମୋର ଏଇ କୈଳାସ କନ୍ଦକୁ ରାହୁ ଦୈତ୍ୟକୁ ପଠାଇ ପାର୍ବତୀକୁ ଅପହରଣ କରି ନେବା ପାଇଁ ତାର ଆଦେଶ ଦେଇଛି।
କି କଥା କହୁଛ?
ହଁ ପ୍ରଭୁ, ମୋର କୃପାନଳରୁ, ମୋର ମସ୍ତକ ଜଟାରୁ ଏକ ଫିଙ୍କିବାରୁ କାଳ ପୁରୁଷ ଜାତ ହେଇ ତାହାକୁ ଭକ୍ଷଣ କରିବାକୁ ଆଦେଶ ଦେଇଥିବାରୁ ସେ 14 ବ୍ରହ୍ମାଣ୍ଡ ଭ୍ରମି ଭ୍ରମି ଶେଷକୁ ମୋ ପାଦ ତଳେ ପଡ଼ି ରକ୍ଷା କର ବୋଲି ସେ କାକୁଷ୍ଠ ମିନତି ହେଲା।
ତାହେଲେ?
ତାହେଲେ ତାହାକୁ ରକ୍ଷା କରି ତୋ ନିଜ ସ୍ଥାନକୁ ଫେରିଯା ମୂର୍ଖ ବୋଲି କହି ସେଇ କାଳ ପୁରୁଷ।
La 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 la.